ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ମାନିକ୍ୟୁରକୁ ଆମେ କେମିତି କରିପାରିବା ଘରେ। ତ ମାନିକ୍ୟୁର, ପେଡିକ୍ୟୁର ଆପଣ ସମସ୍ତେ ଜାଣିଥିବେ କି ପାର୍ଲର ମାନଙ୍କରେ ହିଁ ସାଧାରଣତଃ ଆମେ କରିଥାଉ। ଘରେ କରିବା ପାଇଁ ଆମର ପେସେନ୍ସ ହୁଏନି ବା ଆମର ଯେଉଁ ରହିଛି ଟାଇମ୍କୁ ଆମେ ମାନେ ଠିକ୍ସେ ୟୁଟିଲାଇଜ୍ କରିପାରେନି। ଯେମିତିକି ଆମକୁ ଲାଗେ କି କିଏ ଏତେ ଝଞ୍ଝଟ କରିବ, ଯାଇକି ପାର୍ଲରରେ କରି ଆସିବା। କିନ୍ତୁ ସମସ୍ତେ ଏଫର୍ଟ କରିପାରନ୍ତିନି, ଏଇଥିପାଇଁ କି ସେମାନେ ବହୁତ ଟଙ୍କା ନେଇ ନିଅନ୍ତି ପାର୍ଲରରେ। ଆଉ ଆପଣଙ୍କର କେମିକାଲ ବାଲା ଜିନିଷ ବି ଆପଣଙ୍କୁ ବହୁତ ଫେସ୍ କରିବା ପାଇଁ ପଡ଼େ। ବହୁତ ଜିନିଷ ସେମାନେ ଲଗାନ୍ତି, କ୍ରିମ୍ ଯେଉଁ ରହିଛି ସବୁ। ତ ଆପଣଙ୍କର ଯଦି ଘରେ କିଛି ଜିନିଷ ଆପଣ ଇଜିରେ କରିପାରୁଛନ୍ତି ବହୁତ କମ୍ ଟଙ୍କାରେ, ତାହେଲେ ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ, ମୁଁ ଜାଣିଛି। ପେଡିକ୍ୟୁର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିକି ରଖିଛି, ବହୁତ ଦିନ ହେଲାଣି ମୁଁ ଅପଲୋଡ଼ କରିଥିଲି। ଆପଣ ଦେଖିପାରିବେ, ଯାଇକି ପ୍ଲେ ଲିଷ୍ଟରୁ ଚେକ୍ କରିପାରିବେ, ନାହିଁ ତ ଆପଣ ଭିଡ଼ିଓରୁ ଦେଖି ନିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ମଧ୍ୟ ଦେଖିପାରିବେ। ତ ବହୁତ କମ୍ ଜିନିଷରେ ଆମେ ଘରେ ବହୁତ ଇଜି ପ୍ରୋସେସରେ ଆମେ କରିପାରିଥିଲେ, ଇଜି ସବୁ ଷ୍ଟେପ୍ ସବୁ ଫଲୋ କରିକି। ଏମିତି ତ ମାନିକ୍ୟୁର ବହୁତ ଗୁଡ଼ା ଷ୍ଟେପ୍ ଥାଏ, ତ ମୁଁ ତାକୁ କିଛି କମେଇକି ଆପଣଙ୍କର ଟାଇମ୍ ବଞ୍ଚେଇବା ସହ ଆପଣଙ୍କର ପରିଶ୍ରମ ବି ବଞ୍ଚିବା ଦ୍ୱାରା, କିନ୍ତୁ ଆପଣଙ୍କର ଇଫେକ୍ଟ ସବୁ ସେମ୍ ଆସିବ, ଆପଣଙ୍କର ରେଜଲ୍ଟ ସେମ୍ ଆସିବ। ଏମିତି ବହୁତ ସୁନ୍ଦର ଗୋଟେ ମାନିକ୍ୟୁର ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ। ଜଣେ ମୋତେ ଏମିତି ରିକ୍ୱେଷ୍ଟ କରିଥିଲେ କି ଏମିତି ଗୋଟେ ଭିଡ଼ିଓ ନେଇକି ଆସ ମାନିକ୍ୟୁର, ତ ମୁଁ ସେଇଟା ନେଇକି ଆସିଛି ଆଜି। ତ ଭାବିଲି ତ ରିକ୍ୱେଷ୍ଟ ଯଦି କରିଛନ୍ତି, ଏଇ ଯେଉଁ ସାବିତ୍ରୀ ସିରିଜରେ ହିଁ ମୁଁ ଆକୁ ଦେଖେଇ ନେବି, କାରଣ ସାବିତ୍ରୀ ମାନେ ରହିଛନ୍ତି, ରଜରେ ଝିଅମାନେ ସଜବାଜ ହେବେ, ତ ଏଇ ମାନିକ୍ୟୁରଟା ବି ତାଙ୍କୁ ହେଲ୍ପ ହେଇପାରିବ। ଆପଣ ସାଧାରଣତଃ ଜାଣିଥିବେ, ମୁହଁକୁ ଆମେ ଯେତିକି ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କର ଫେସିଆଲ, ଫେସ୍ ପ୍ୟାକ୍ ସବୁ ଜିନିଷ ଆମେ ୟୁଜ୍ କରୁଛୁ, କ୍ରିମ୍ ଲଗାଉଛୁ, ବହୁତ ଜିନିଷ ଆମେ ମୁହଁ ପାଇଁ କରୁଛୁ, ବେକ ପାଇଁ କରୁଛୁ, କିନ୍ତୁ ହାତ ପାଇଁ ଆମେ କେବେ କରୁନା। ବହୁତ କମ୍ ଲୋକ ଅଛନ୍ତି ଯିଏ ହାତକୁ କେୟାର କରନ୍ତି। ତ ହାତ ପାଇଁ ଆମେ କିଛି ନା କିଛି କେୟାର କରିବା ଦରକାର, ଆମର କିଛି ଟ୍ରିଟମେଣ୍ଟ ହାତ ପାଇଁ କରିବା ଦରକାର। କାରଣ ଯେତେବେଳେ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଆମର ୟୁଭିରେ ହାତରେ ବି ପଡ଼ୁଛି, ତାହେଲେ ସନଟାନ୍ ହେଇଯାଉଛି। ଆପଣ ଦେଖିଥିବେ, ହାତ ଯେଉଁ ଆମେ ଧର ଟି ସାର୍ଟ ପିନ୍ଧୁଛୁ, ଏତିକି ପର୍ଯ୍ୟନ୍ତ ଧର ଟି ସାର୍ଟଟା ରହିଛି, ଭିତରକୁ ଆମର ଧଳା ଅଂଶ ଥାଏ। ଧଳା ମାନେ ଆମର ବଡିର ଅରିଜିନାଲ କଲରଟା ଥାଏ, କିନ୍ତୁ ଏଇଠୁ ଏତିକି କଳା ପଡ଼ିଯାଇଥାଏ। କାହିଁକି ନା ସେଇଟା ଆମର ସନଟାନ୍ ହେଇଯାଇଥାଏ। ତ ଏଇ ସନଟାନ୍ରୁ ରକ୍ଷା କରିବା ପାଇଁ ମଧ୍ୟ ଏଇ ମାନିକ୍ୟୁର ଯେଉଁ ପ୍ୟାକ୍ ରହିଛି, ବହୁତ ବଢ଼ିଆ ସେ କାମ କରିବ। ତ ଆପଣ ଯେତେବେଳେ ବି ସ୍କୁଲ କଲେଜ ଯାଉଛନ୍ତି, ଆପଣ କାହା ସାଙ୍ଗରେ କଥା ହେଉଛନ୍ତି, ତ ଆପଣଙ୍କ ମୁହଁ ସହିତ ଆପଣଙ୍କର ହାତ ମଧ୍ୟ ଇଣ୍ଟରାକ୍ସନରେ ଆସିଯାଏ। ତ ହାତକୁ ସୁନ୍ଦର କରିବା ନିହାତି ଜରୁରୀ। ଆପଣଙ୍କର ଗୋଟେ ସେଲ୍ଫ କନଫିଡେନ୍ସଟା ବଢ଼ିଯାଏ। ମାନେ ଯେତେ ବି ଆପଣ ସୁନ୍ଦର, ଏମିତି ନାହିଁ କି ଆମେ ସୁନ୍ଦର ହେବା କାହାକୁ ଦେଖେଇବା ପାଇଁ, ସେମିତି ନୁହେଁ। ଆମେ ସୁନ୍ଦର ହେବା ଆମ ନିଜ ପାଇଁ, ଆମର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ, ଆମର କନଫିଡେଣ୍ଟକୁ ବଢ଼ାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଯଦି ଭଲ ଲାଗୁଛି ଭିଡ଼ିଓ, ଆପଣ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଯଦି ମୋତେ ଭଲ ଲାଗୁଛି ବା ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି କଞ୍ଜୁସି କରିବେନି। ନିଶ୍ଚିତ ସବସ୍କ୍ରାଇବ୍ କରିନି। ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଥିବି, ଆପଣ ଦେଖୁଥିବେ, ଆପଣଙ୍କ କାମରେ ଆସୁଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇ ମାନିକ୍ୟୁରକୁ କରିବା ପାଇଁ ମୁଁ ନେଇଛି ଏଇଠି ଉଷୁମ ପାଣି, ଗରମ ପାଣି, ଯେମିତିକି ଆପଣଙ୍କର ହାତ ସହିପାରିଲା ଭଳିଆ ଗରମ ପାଣି ଆପଣ ଏଥିରେ ନେବେ। ଖାଇବା ସୋଢ଼ା ମୁଁ ଏଥିରେ ନେଇଛି ଗୋଟେ ବଡ଼ ଚାମଚ, ସେଥିରେ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଏଇଟା ମୁଁ କିଚେନରେ ଛିଡ଼ା ହେଇକି ଏମିତି କରିନେଉଛି। ଆପଣ ବାଥରୁମ୍ରେ ବସିକି ଆପଣଙ୍କର ୱାସରୁମ୍ରେ ଭଲ ଭାବରେ ଆପଣ କରିବେ। ଟିକେ ଟାଇମ୍ ଦେଇକି ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦିରେ ଦେଖେଇ ଦେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ତ ଦେଖନ୍ତୁ, ଏଇ ପାଣିରେ ଆମେ ଏବେ ହାତକୁ ବୁଡ଼େଇବା। ତ ଏଥିରେ ମୁଁ ଆଉ ଟିକେ ଆଡ଼୍ କରିଦେଉଛି ସାୱାର ଜେଲ୍। ଆପଣ ଚାହିଁଲେ ଏଥିରେ ଆପଣଙ୍କର ଫେସ୍ ୱାଶ୍ ମିକ୍ସ କରିପାରିବେ, ନାହିଁ ଯଦି କିଛି ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ୍ ସାମ୍ପୁ ଯେଉଁଟା ବ୍ୟବହାର କରୁଛନ୍ତି, ସେଇ ସାମ୍ପୁକୁ ଆପଣ ଏଥିରେ ଆଡ଼୍ କରିଦିଅନ୍ତୁ। ଟିକେ ଫେଣ ଫେଣ ହେଇଯିବ। ଏମିତି ଲୁଫା ସାହାଯ୍ୟରେ ବା ଆପଣଙ୍କର ଟାୱେଲ୍ ସାହାଯ୍ୟରେ ବା ଆପଣଙ୍କର ଯଦି କିଛି ନାହିଁ, ଗାଁ ମାନଙ୍କରେ ଯେଉଁ ଜହ୍ନି ଛାଲ ମିଳେ, ସେଇଥିରେ ବି ଆପଣ ଆକୁ ରବ୍ କରିପାରିବେ, ଏମିତି କରିପାରିବେ। ଯେମିତି ବି ହଉ, ଉପର ମଳିଟା ଆପଣଙ୍କୁ ଛଡ଼େଇବାର ଅଛି। ତ ଦେଖନ୍ତୁ, ଏମିତି କରିକି ମୁଁ ଭଲ ପାଣିରେ ଆଉ ଥରେ ହାତକୁ ଏମିତି ଧୋଇ ନେଲି। ତ ଆପଣଙ୍କର ଆଉ ଗୋଟେ ବାଉଲରେ ପାଣି ଆଣିବା ଦରକାର ପଡ଼ିବନି, କାରଣ ଆପଣ ନର୍ମାଲ ପାଣିରେ ହିଁ ଧୋଇବେ। ମୁଁ ଆପଣଙ୍କୁ ଦେଖେଇଛି ବୋଲି ଆଉ ଗୋଟେ ଥର ସେ ପାଣିକୁ ଢାଳିକି ଆଉ ଗୋଟେ ଥର ପାଣି ଆଣିକି ଦେଖେଇଲି। ପୋଛି ନେବେ ଭଲ ଭାବରେ। ପୋଛି ସାରିଲା ପରେ ଆମେ ଟିକେ ନଖ ପାଇଁ କିଛି କାମ କରିବା। ଦେଖନ୍ତୁ, ମୁଁ ନେଲ୍ ରିମୁଭର ସାହାଯ୍ୟରେ ନଖକୁ ପୁରା ସଫା କରିବି ଏବେ ତୁଳା ସାହାଯ୍ୟରେ। ତ ଭଲ ଭାବରେ ଯେମିତିକି ଆପଣଙ୍କର ନେଲ୍ ପଲିସ୍ ବା ଅଲଗା କିଛି ଯେଉଁ ସବୁ ଲାଗିଥିବ, ତାକୁ ସବୁ କ୍ଲିନ୍ କରିବା ପାଇଁ ଆମେ ଟିକେ ରିମୁଭର ସାହାଯ୍ୟରେ ତାକୁ ଏମିତି କ୍ଲିନ୍ କରିବା। କ୍ଲିନ୍ କରିସାରିଲା ପରେ ଆମେ ତାକୁ କଟିଂ କରିବା, ନଖକୁ କାଟିବା। ଯଦି ଆପଣଙ୍କର ନଖ ବଡ଼ ଥିବ, ଆପଣ ତାକୁ କିଛି ସେପ୍ ଦେଇପାରିବେ। ଆପଣ ଯେମିତି ବି ସେପ୍ ଚାହୁଁଛନ୍ତି, ଯେମିତି ଆକାର ଚାହୁଁଛନ୍ତି, ତାଙ୍କୁ ଦିଅନ୍ତୁ ନଖକୁ। ମୋର ନଖ ବହୁତ ଛୋଟ ଛୋଟ, ତେଣୁକରି ମୁଁ କିଛି ସେପ୍ ମୋତେ ଦେବା ପାଇଁ ଦରକାର ପଡ଼ିଲାନି।
ତ ନେଲ୍ କଟର୍ ସାହାଯ୍ୟରେ ମୁଁ ଆକୁ କରିନେଉଛି। ଯଦି ଆପଣଙ୍କ ପାଖରେ ଯେଉଁ ମାନିକ୍ୟୁର କିଟ୍ ଗୋଟେ ଆସୁଛି, ଯଦି ଆପଣଙ୍କ ପାଖରେ ସେଇଟା ଥିବ ଭଲ କଥା। ସେଇଟା ଆଣି ସାରିକି ମୁଁ ଆପଣଙ୍କୁ ଦେଖେଇବି ବୋଲି ଭାବୁଥିଲି, କିନ୍ତୁ ଲକଡାଉନରେ ମୁଁ ସେଇଟା ପାଇଲିନି। ଦେଖନ୍ତୁ, ଯେଉଁ ନଖକୁ ଭଲ ଭାବରେ ଘଷି ନିଅନ୍ତୁ। ଯେଉଁ ଆମର ରହିଛି ନଖର ମୂଳକୁ ଏମିତି ଧୀରେ ଧୀରେ ଦାବିଲା ଭଳିଆ ଦାବି ଦେବେ, ଯେମିତିକି ଆମର ନଖର କ୍ୟୁଟିକଲ୍ ସବୁ ଆପଣ କାଟି ନେବେ। ବହୁତ ଭଲ ଭାବରେ ନଖକୁ ପରିଷ୍କାର କରିବାଟା ଆମର ଲକ୍ଷ୍ୟ। ତ ଆପଣ ଯେମିତି ଭାବୁଛନ୍ତି ସେମିତି କରିନିଅନ୍ତୁ। ନଖର ଯେଉଁ ଆଗ ଭାଗ ରହିଛି, ତାକୁ ଧୀରେ ଧୀରେ ଆପଣ ଚାପି ଦେଲା ଭଳିଆ ଦିଅନ୍ତୁ, କାରଣ ନଖର ସେପ୍ଟା ଆପଣଙ୍କୁ ବଡ଼ ଦେଖାଯିବ। ଯଦି ଆପଣଙ୍କୁ ଦରକାର ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ଖାଲି ଆପଣଙ୍କର ଯେଉଁ ଆପଣଙ୍କର ନଖ ରହିଛି, ତାକୁ ଆପଣ କାଟି ନେବେ। ଯଦି ଆପଣଙ୍କର ନଖ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ଅଛି ବା ଆପଣ କାଟିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ ଏ ଷ୍ଟେପ୍ ଜମା ବି ଦରକାର ନାହିଁ। ଯଦି ଆପଣଙ୍କର ନଖ କିଛି ଖରାପ ହେଇଛି, ନଖକୁ ଆପଣ କୋରିକି ଏମିତି ଟିକେ ତାକୁ ଗ୍ଲେଜ୍ ଦେବା ପାଇଁ ଚାହୁଁଛନ୍ତି, ଟିକେ ସେପ୍ ଦେବା ପାଇଁ ଚାହୁଁଛନ୍ତି, ଆକାର ଦେବା ପାଇଁ ଚାହୁଁଛନ୍ତି, ବଡ଼ ବଡ଼ ନଖ ରଖିଛନ୍ତି, ଷ୍ଟାଇଲ୍ କରୁଛନ୍ତି, ତାହେଲେ ଆପଣ ଟିକେ ସେପ୍ ଦେଇ ନିଅନ୍ତୁ। ଏଇଟା ମୁଁ ସୋକ୍ କରିବା ପରେ ହାତକୁ କରିଛି ଏଇଥିପାଇଁ ଯେ ନଖଟା ଆପଣଙ୍କ ଟିକେ ସଫ୍ଟ ହେଇଯିବ ଆଉ ଏମିତି ଟିକେ କରିବା ପାଇଁ ଇଜି ହେବ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ନଖ ବହୁତ ସଫ୍ଟ, ଭାଙ୍ଗିଯିବାର ଭୟ ରହିଛି, ତାହେଲେ ଆପଣ ଏଇ ଷ୍ଟେପ୍କୁ ଫାଷ୍ଟ କରିନେବେ। ମାନେ ନଖର କାଟିବା, ତାକୁ ଏମିତି ପଲିସ୍ କରିବା, ସବୁ ଜିନିଷ ଆପଣ ଫାଷ୍ଟ କରିନେବେ। ତାପରେ ଆପଣ ହାତକୁ ପାଣିରେ ବୁଡ଼େଇ ପାରିବେ, ଆପଣଙ୍କର ସାମ୍ପୁ ପାଣିରେ ବୁଡ଼େଇ ପାରିବେ। ତ ଯେଉଁ ଷ୍ଟେପ୍ଟା ଆଗେ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ଯେମିତି ସୁବିଧା ହେଉଛି, ଆପଣ ସେମିତି କରନ୍ତୁ। ତ ଦେଖନ୍ତୁ, ଲେମ୍ବୁ ଯେଉଁ ଫାଳେ ମୁଁ ଚିପୁଡ଼ିଥିଲି, ସେଇ ତାକୁ ହିଁ ଆଣିକି ମୁଁ ନଖ ଗୁଡ଼ାରେ ସବୁ ଟିକେ ଟିକେ ଘଷି ନେଉଛି। କାରଣ ନଖ ଆପଣଙ୍କର ଯଦି ନେଲ୍ ପଲିସ୍ ଆପଣ ସବୁବେଳେ ଲଗାଉଥିବେ ବା ଅଲଗା କିଛି ପ୍ରୋବ୍ଲେମ୍ ହେଇକି ଆପଣଙ୍କର ନଖ ହଳଦିଆ ପଡ଼ିଯାଏ, ତ ଏଇ ଯେଉଁ ଲେମ୍ବୁକୁ ଘଷିବା ଦ୍ୱାରା ଏଇଟା ସଫା ହେଇଯିବ, ଭଲସେ କ୍ଲିନ୍ ହେଇଯିବ। ତ ଲେମ୍ବୁକୁ ଏମିତି କରିକି ଭଲ ଭାବରେ ଏମିତି ଟିକେ ଟିକେ ଘଷି ନିଅନ୍ତୁ, ନଖ ସବୁ ସଫା ହେଇଯିବ। ଯେଉଁ ଆଙ୍ଗୁଳିରେ ଯେଉଁ ଆମର ରେଖା ସବୁ ରହିଛି ଉପର ପଟ, ସେଇଟା ବି କଳା କଳା ହେଇଥାଏ। ତ ହାତ ସାରା ବି ଆପଣ ଏମିତି ଘଷି ନେଇପାରିବେ। ତ ଦେଖନ୍ତୁ, ତାପରେ ଆମେ ବନେଇବା ଆମର ଯେଉଁ ରହିଲା ପ୍ୟାକ୍ଟା। ପ୍ୟାକ୍ ବନେଇବା ପାଇଁ ମୁଁ ଏଥିରେ ନେଇଛି 3ରୁ 4 ଚାମଚ ମାପର ଦହି ନେଇଛି। ତ ଦହିରେ ଆମେ ଏବେ ମିକ୍ସ କରିବା। ମାନେ ସବୁ ଘର ଜିନିଷ ମୁଁ ଏଥିରେ ବ୍ୟବହାର କରୁଛି, ଆପଣଙ୍କୁ ଏମିତି ଲାଗିବନି କି ବାହାରୁ ଆପଣଙ୍କୁ କିଛି ଆଣିବା ପାଇଁ ପଡ଼ୁଛି। ଦେଖନ୍ତୁ, ଦହି 3-4 ଚାମଚ ସହିତ ମୁଁ ଏବେ ଆଡ଼୍ କରିବି ଲେମ୍ବୁ। ଲେମ୍ବୁ ଆପଣ ହାଫ୍ ଚାମଚ, ହାଫ୍ ଚାମଚ ଲେମ୍ବୁରେ ଆମେ ଏବେ ନେବା ଚାଉଳର ଗୁଣ୍ଡ, ଚାଉଳର ପାଉଡ଼ର। ଆପଣ ଭଲ ଭାବରେ ଚାଉଳକୁ ଧୋଇକି ପାଉଡ଼ର ବନେଇକି ଚାଉଳର ଚୁନା ଆପଣ ଏଥିରେ ବ୍ୟବହାର କରିବେ 1 ଚାମଚ। 2 ଚାମଚ ମୁଁ ନେଲି ଏଥିରେ ମସୁର ଡାଲି, ଲାଲ କଲର୍ ମସୁର ଡାଲିର ପାଉଡ଼ର, ଆଉ ଗୋଟେ ବଡ଼ ଚାମଚ କଫି ପାଉଡ଼ର। ଆପଣ ଯଦି ଏଇ କ୍ୱାଣ୍ଟିଟି ଏପଟ ସେପଟ ଟିକେ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଏସବୁ ଜିନିଷକୁ ନେଲେ ଆପଣଙ୍କର ସ୍କିନ୍ଟା ବ୍ଲିଚ୍ ହେଲା ଭଳିଆ ଦେଖାଯିବ। ମାନେ ଆପଣଙ୍କର ଯେତେ ବି ସବୁ ରହିଥିବ ଡଷ୍ଟ, ପଲ୍ୟୁସନ୍ ଯାହା, ସେଟା ତ ଆମେ ଘଷିକି ସଫା କରିନେଇଛେ। ବାକି ଏବେ ଆମେ ହାତକୁ ଟିକେ ସୁନ୍ଦର କରିବା, ଗୋରା କରିବା, ସଫ୍ଟ କରିବା ପାଇଁ ଏଇ ପ୍ୟାକ୍କୁ ଲଗେଇବେ। ତାକୁ ଭଲ ଭାବରେ ଗୋଳେଇକିନା ପ୍ୟାକ୍କୁ ଲଗେଇକି ଆପଣ 10 ମିନିଟ୍ରୁ 15 ମିନିଟ୍ ଏମିତି ରଖିଦିଅନ୍ତୁ ହାତରେ। ରଖିସାରିଲା ପରେ ଆମେ ତାକୁ ସ୍କ୍ରବ୍ କରିବା। ତ ଏଇ ଯେଉଁ ପ୍ରୋସେସ୍ ଆମେ କରୁଛୁ, ବହୁତ କମ୍ ପ୍ରୋସେସ୍ରେ ଆମେ ଏଇ ମନିକ୍ୟୁରକୁ କରୁଛୁ। ଆପଣ ଭାବିବେନି କି ପାର୍ଲର ଭଳିଆ ମୁଁ ଷ୍ଟେପ୍ ଫଲୋ କରିଛି ଏଥିରେ ବା କିଛି ଆପଣଙ୍କର ମିସିଂ ରହିଗଲା। ବାକି ଯଦି ଆପଣଙ୍କର ପାଖରେ ମାନିକ୍ୟୁର କିଟ୍ ଅଛି, ତ ଆପଣ ସେଇ ଯେଉଁ କ୍ୟୁଟିକଲ୍ସ କଟର୍ ବା ଅଲଗା କିଛି ବା ଯେଉଁ ଆମର ସାର୍ପନର୍ ସବୁ ମିଳିବ, ସେଇଥିରେ ଆପଣ ଅନଲାଇନ୍ରୁ ଅର୍ଡ଼ର କରିପାରିବେ, ନାହିଁ ତ ପାଖ ମାର୍କେଟରୁ ଆଣିକି କରିପାରିବେ। ମୋ ପାଖରେ କିଛି ନଥିଲା। ମୁଁ ସବୁବେଳେ ସର୍ଟକଟ୍ ଜିନିଷରେ ବିଶ୍ୱାସ କରେ, ତ ମୁଁ ସେସବୁ ଜିନିଷକୁ ଆଣିକି ଘରେ ରଖିନି। ତ ମୋତେ କେବେ ଦରକାର ହିଁ ପଡ଼ିନି, କାରଣ ନେଲ୍ କଟର୍ ଭିତରେ ଯେଉଁ ସବୁ ଥାଏ, ଆମର ଛୁରୀ ଭଳିଆ ଟିକେ ଆମର ସେପ୍ ସାର୍ପନର୍ ଟାଇପ୍ର ଟିକେ ଥାଏ, ମୁଁ ସେଇଥିରେ ହିଁ ମୋର ହେଇଯାଏ। ତ ମୋତେ ବେଶୀ କିଛି ତାମଝାମ ଦରକାର ପଡ଼େନି। ଯଦି ଆପଣଙ୍କୁ ଦରକାର, ଆପଣ ଆଣିକି ସେଇଟାକୁ କରିପାରିବେ। ତ ଦେଖନ୍ତୁ, 10ରୁ 15 ମିନିଟ୍ ରଖିଲା ପରେ ଆକୁ ଏମିତି ଧୀରେ ଧୀରେ ସ୍କ୍ରବ୍ କରିବେ। ଦେଖନ୍ତୁ, ଅଳ୍ପ ଟିକେ ଲଗେଇକି ସେ ଯେଉଁ ଲେମ୍ବୁ ଚୋପାଟାକୁ ମୁଁ ରଖିଥିଲି, ସେଇଥିରେ ମୁଁ ଆକୁ ଏବେ ଘଷିବି। ତ ଦେଖନ୍ତୁ, ଏମିତି କରି କରି ଭଲ ଭାବରେ ଆପଣ ଯେଉଁ ଯେଉଁ ଜାଗା ଆପଣଙ୍କର କଳା ହେଇଛି, ଆପଣଙ୍କର ଯେଉଁ ନଖ ସାଇଡ଼୍ରେ ବା ଆପଣଙ୍କର ଯେଉଁ ରେଖା ସବୁ ହେଇଥିବ ଏମିତି ଆଙ୍ଗୁଳିର, ତାକୁ ସବୁ ଭଲ ଭାବରେ ଘଷି ନେବେ, ଯେମିତିକି ସବୁ ଡେଡ଼୍ ସ୍କିନ୍ ସେଲ୍, ଯେତେ ବି ଆମର ମୃତ କୋଶିକା ସବୁ ରହିଛି, ତାକୁ ଦୂର ହେଇଯିବ। ତ ଏମିତି 5 ମିନିଟ୍ ଏମିତି କଲା ପରେ ଆପଣ ଧୋଇ ନିଅନ୍ତୁ। ତ ଏତେ ସାରା ଜିନିଷ ଆମେ ଗରମ ପାଣିରେ ବୁଡ଼େଇଛୁ, ଆମେ ତାକୁ ହାତକୁ ସ୍କ୍ରବ୍ କଲୁ, ସବୁ କଲୁ। ତ ତାକୁ ରିଲାକ୍ସ କରିବା ପାଇଁ ଆମକୁ ଗୋଟେ ମଶ୍ଚରାଇଜର୍ ଦରକାର। ତ ମଶ୍ଚରାଇଜର୍ ବନେଇବା ପାଇଁ ମୁଁ ଏଠି ନେଇଛି ଆଲୋଭେରା ଜେଲ୍ 1 ଚାମଚ। ସେଥିରେ ମୁଁ ଅଧା ଚାମଚ ମାପର ନେଲି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଜାଗାରେ ଆପଣ ନଡ଼ିଆ ତେଲ ନେଇପାରିବେ, ଆଲମଣ୍ଡ ଅଏଲ୍ ନେଇପାରିବେ, ଯେକୌଣସି ତେଲ ନେଇପାରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ପ୍ଲେନ୍ ମଇଶ୍ଚରାଇଜର୍ ମଧ୍ୟ ଏଥିପାଇଁ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ଏମିତି ନେଇକି ମୁଁ ଭଲସେ ମସାଜ କରିନେଲି ମୋର ହାତ, ଆଙ୍ଗୁଳି, ନଖ। ଆପଣ ଚାହିଁଲେ ନଖ ଉପରେ ବି ଟିକେ ଟିକେ ଲଗେଇ ନେବେ, କାରଣ ଆପଣଙ୍କର ନଖ ମାନେ ଷ୍ଟ୍ରଙ୍ଗ ହେବ, ଏତେ ମାନେ ଭାଙ୍ଗିବନି କି ଇଏ କରିବନି। ତ ଭଲସେ ଏମିତି ଲଗେଇ ନେଇକି ତାକୁ ଆପଣ ଟିକେ ଟିକେ ମସାଜ କରିନିଅନ୍ତୁ। ତ ଦେଖନ୍ତୁ, ଇଏ ଆମର ହେଇଗଲା ଏବେ ମାନିକ୍ୟୁର୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ବହୁତ ସର୍ଟକଟ୍, ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ, ମାନେ ଆପଣଙ୍କର 10 ଟଙ୍କାରୁ କମ୍ ଟଙ୍କା ଖର୍ଚ୍ଚ ହେବ ଏ ମାନିକ୍ୟୁର୍ କରିବା ପାଇଁ। ତ ଟିକେ ପରିଶ୍ରମ କରିକି ଆମ ନିଜ ହାତକୁ ଆମେ ସୁନ୍ଦର କରିପାରିବା। ତାପରେ ଆପଣଙ୍କର ଯେମିତି ଇଚ୍ଛା ହେଉଛି, ଆପଣଙ୍କର ଚଏସ୍ ଅନୁସାରେ ନେଲ୍ ପଲିସ୍ ଲଗେଇ ନିଅନ୍ତୁ। ଆମର ମାନିକ୍ୟୁର୍ ଏବେ ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ, ଯେତେବେଳେ ବି ଆପଣ ଏସବୁ ଜିନିଷ କରିବେ, ଚୁଡ଼ି, ମୁଦି ଏସବୁ ଜିନିଷକୁ ଖୋଲିକି ଫାଷ୍ଟ ରଖିଦେବେ। ମୁଁ ସବୁ ଜିନିଷ ରଖିଦେଇଥିଲି। ଆମର ଆମ ଆଡ଼େ ସେପଟେ କତୁରୀ ଯେଉଁ ଆମର ରହିଛି, କତୁରୀଟାକୁ କାଢ଼ିବା କଥା ନୁହେଁ, ତ ସେଥିପାଇଁ ଖାଲି କତୁରୀ ମୁଁ ରଖିଥିଲି, ଆଉ ଶଙ୍ଖ ଚୁଡ଼ି, ଏ ଚୁଡ଼ି ସବୁ କାଢ଼ି ନେଇଥିଲି। ଏବେ ମୁଁ ସବୁ ଲଗେଇ ନେଲି। ଲଗେଇ ସାରିଲା ପରେ ଦେଖନ୍ତୁ, ମୋ ହାତର ଏଇଟା ଫାଇନାଲ୍ ଲୁକ୍। ଆପଣ ଏମିତି କରିପାରିବେ। ତ ଦେଖନ୍ତୁ କେମିତି ଲାଗୁଛି। ତ ଅରିଜିନାଲି ମୋତେ ବହୁତ ଭଲ ଲାଗିଲା। କ୍ୟାମେରାରେ କେତେ କ୍ୟାଚ୍ ହେଉଥିବ, ଆପଣଙ୍କୁ କେମିତି ଜଣାପଡ଼ୁଥିବ ମୁଁ କହିପାରୁନି। ତ ମୋର ମାନିକ୍ୟୁର୍ କମ୍ପ୍ଲିଟ୍ ହେଇଗଲା। ଏମିତି ଆପଣ ପୁରା ହାତକୁ କରିପାରିବେ। ମୁଁ ଏଇଟା ଅଧା ହାତ କରିକି ଦେଖିଲି ଆପଣଙ୍କୁ। ଆପଣ ପୁରା ଚାହିଁଲେ କରିପାରିବେ। ଆପଣ ଦେଖିଲେ ଏଇ ମାନିକ୍ୟୁର୍କୁ ଆପଣ କେମିତି କରିପାରିବେ। ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ବହୁତ କମ୍ ଜିନିଷରେ, ବହୁତ କମ୍ ଷ୍ଟେପ୍ରେ ହେଇଯିବ ଆପଣଙ୍କର। ମାକ୍ସ ଟୁ ମାକ୍ସ ଆପଣଙ୍କୁ 15-20 ମିନିଟ୍ ଲାଗିବ, କିନ୍ତୁ ଆପଣଙ୍କୁ ଏଇଟା ତ ଡେଲି କରିବା ପାଇଁ ପଡ଼ୁନି। ଆପଣ ଆକୁ 15 ଦିନକୁ ଥରେ କରିପାରିବେ। ଯଦି ଆପଣଙ୍କୁ ଅଧିକା ଭଲ ରେଜଲ୍ଟ ଦରକାର, ଆପଣଙ୍କୁ ବେଶୀ ଆପଣଙ୍କର କଳା ହେଇଯାଇଛି ହାତ, ସନଟାନ୍ ବହୁତ ଖରାପ ହେଉଛି ହାତ, ତାହେଲେ ଆପଣ ସପ୍ତାହକୁ ଗୋଟେ ଥର କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ସପ୍ତାହରେ ଟାଇମ୍ ନ ମିଳୁଛି, ଆପଣ 15 ଦିନକୁ ଗୋଟେ ଥର କରି ନେଇପାରିବେ। ଆଉ ଯେଉଁ ଲାଷ୍ଟକୁ ମୁଁ ଦେଖେଇଲି, ଯେଉଁ ମଇଶ୍ଚରାଇଜରଟା ଆଲୋଭେରା ସାଙ୍ଗରେ ଯେଉଁ ତେଲ ମିକ୍ସ କରିକି ମୁଁ ଦେଖେଇଛି, ସେଇଟାକୁ ଆପଣ କରିକି ଫ୍ରିଜରେ ରଖିକି କି ବାହାରେ ବି ଆପଣ ଷ୍ଟୋର୍ କରିକି ରଖିକି ଆଜ୍ ଏ ମଇଶ୍ଚରାଇଜର ଆପଣ ୟୁଜ୍ କରିପାରିବେ। ମଇଶ୍ଚରାଇଜର ଭାବରେ ଆପଣ ଡେଲି ହାତରେ ଲଗେଇ ପାରିବେ, ହାତ ସଫ୍ଟ ରହିବ ଆପଣଙ୍କର। ଯଦି ଆପଣଙ୍କର ଅଲଗା କିଛି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଇଚ୍ଛା ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ ଟ୍ରାଏ କରିବି। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ୍ ଭିଡ଼ିଓ ସହ। ସବସ୍କ୍ରାଇବ୍ କରିକି ଯିବେ, ଜମା ବି ଭୁଲିବେନି। ରହୁଛି, ନମସ୍କାର।